ଆପଣ ବହୁତ କଷ୍ଟଦାୟକ କରିଛନ୍ତି। ମୁଁ ଜଣାଇବି ସେଇ ନବୀନ ପଟ୍ଟନାୟକଙ୍କୁ କଣ ପାଇଁ ସେ ତମର ସେ ଦାୟିତ୍ୱ ନିଭାଉନାହାନ୍ତି। ସରିଅଛି ଧନୁଯାତ୍ରା ମହୋତ୍ସବ, ଆସିବେ, ନିମନ୍ତ୍ରଣ ଦେଇଛି ମୁଁ ମଥୁରା ରାଜ୍ୟରେ। ସମସ୍ତଙ୍କୁ ତାଗିଦ କରିବି, ଡ୍ରାଇଭର ମହାସଂଘର ଯେମିତି ସୁଦୃଢ଼ ହୁଏ ଓଡ଼ିଶାରେ, ଜନପ୍ରଜା ଯେମିତି ଶୃଙ୍ଖଳିତ ଭାବରେ ଯାନବାହନରେ ଆତଯାତ କରିପାରିବେ।
ଆଉ ଗୋଟେ ମହାରାଜ, ଯୋଉଟାକି ଯୋଉ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ଯୋଉଟାକି ଜରୁରୀକାଳୀନ ଗାଡ଼ି ଗୁଡ଼ାକ ଆମେ ଛାଡ଼ିବୁ, ଯୋଉଟାକି ଆମ୍ବୁଲାନ୍ସ ହେଲା, ସ୍କୁଲ ବସ୍ ହେଲା, ଯୋଉଟାକି ମେଡିକାଲ କେସ୍, ଯୋଉଟାକି ଜରୁରୀକାଳୀନ, ସେଇଗୁଡ଼ାକ ଛାଡ଼ିବୁ। ଆଉ ଯୋଉଟାକି ଯେମିତି ବସ୍ ହେଲା, ଟ୍ରକ୍ ହେଲା, ଯୋଉ ଏମାନେ ଚାଲିବେନି, ଯୋଉଟାକି ସମସ୍ତ ଡ୍ରାଇଭର ଭାଇମାନେ ନିଜ ନିଜ ଘରରେ ବସିବୁ ଆମେ ସମସ୍ତେ, ଯୋଉଟାକି କେହି ଆମର ଯୋଉ ଦାବିପତ୍ର ରହିଛି ଡ୍ରାଇଭର ମହାସଂଘର, ତ ସମସ୍ତ ଭାଇମାନେ ଆମେ ଷ୍ଟେରିଂ ଛାଡ଼ି ଘରେ ରହିବୁ, କେହି ଗାଡ଼ି ଚଲେଇବୁନି। ସେଇଟା ଆପଣ ଆମକୁ ଆଦେଶ ଦେଲେ ଆମେ ନିଶ୍ଚୟ ସେଇଟା ପାଳନ କରିକି ଆମେ ଘରେ ସମସ୍ତେ ବସିବୁ। ଯୋଉଟାକି 30ଟା ଜିଲ୍ଲା, 314 ବ୍ଲକ, ସବୁ ଭାଇମାନେ ଗାଡ଼ି ଛାଡ଼ୁଛନ୍ତି ଆଜି, ଯୋଉଟାକି ଆଉ କେହି ଗାଡ଼ି ଚଲେଇବେ ନାହିଁ ଓଡ଼ିଶାରେ।
ପ୍ରଜାମାନେ ଶୁଣୁଛ ତ, ଡ୍ରାଇଭର ମହାସଂଘ କରୁଛନ୍ତି ଘୋଷଣା ରାଜ ସେମାନେ ଗାଡ଼ି ପରିଚାଳନା ପାଇଁ କରିବେ ନିଶ୍ଚିତ, କିନ୍ତୁ ଏଟାର ବିଚାର କରିବ ତ୍ରିଭୁବନ ବିଜୟୀ ବୀର କଂସାସୁର। ଜଣାଇବି ମୁଁ ସେଇ ସବ୍ କଲେକ୍ଟର ମହୋଦୟକୁ, ତାର ବିଚାର କରିବା ଏଇ ରାଜ ଦରବାରରେ। କାଲି ଡକାଇବି ମୁଁ ଏ ରାଜ ଦରବାରକୁ। ଆପଣଙ୍କର ଯେଉଁ ମତ ଏଇଠି ନିର୍ବାହ କାର୍ଯ୍ୟ ପୂରଣ ହେବ। ଏହା ହିଁ ତ୍ରିଭୁବନ ବିଜୟ ବୀର କଂସାସୁରର ଆଦେଶ।
ଆଉ ଗୋଟେ ମୋର ଛୋଟିଆ ଅନୁରୋଧ ମହାରାଜ, ଯୋଉଟାକି ଆମେ ବିଗତ ଦିନରେ ଯୋଉଟାକି ଆମର ସମ୍ବଲପୁର ଜିଲ୍ଲା କଲେକ୍ଟର ମହୋଦୟଙ୍କୁ ବି ଦେଇଥିଲୁ ଯୋଉଟାକି ଦାବିପତ୍ର, ତାପରେ ଆମର ସବ୍ କଲେକ୍ଟର ମହୋଦୟଙ୍କୁ ସମସ୍ତଙ୍କୁ ଦେଇଥିଲୁ, ଯୋଉଟାକି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଯୋଉ ଆମର ଜନ।